जिन परिवारों के मेंबर्स खो गए उनको किसी न किसी जल्दी से जल्दी उनके पास उनके परिवारजन पहुंचे, ये हमारा दायित्व अभी खत्म नहीं हुआ है।
କି ଦିନ କି ରାତି, ନନଷ୍ଟପ୍ ପୁନରୁଦ୍ଧାର କାମ, 51 ଘଣ୍ଟାର ଅକ୍ଲାନ୍ତ ପରିଶ୍ରମ। ଶେଷରେ ବାହାନଗା ଷ୍ଟେସନରେ ଗଡ଼ିଛି ଟ୍ରେନ୍। ସବୁକିଛି ସ୍ୱାଭାବିକ ଆଡ଼କୁ ଗତି କରୁଛି। କିନ୍ତୁ ଏତିକିରେ ସରିଯାଇନି ମୋ ଦାୟିତ୍ୱ, ଆହୁରି ଅନେକ ଦାୟିତ୍ୱ ବାକି ରହିଛି। ଅତ୍ୟନ୍ତ ସମ୍ବେଦନଶୀଳତାର ସହିତ ଯେଉଁ ପରିବାର ଲୋକଙ୍କ ପତ୍ତା ଏଯାଏଁ ମିଳୁନି, ଯେଉଁମାନେ ଏପର୍ଯ୍ୟନ୍ତ ଏହି ଭୟଙ୍କର ଟ୍ରେନ୍ ଟ୍ରାଜେଡିରେ ନିଖୋଜ ଅଛନ୍ତି, ସେ ସମସ୍ତଙ୍କୁ ଖୋଜି ବାହାର କରିବା ସହିତ ସେମାନଙ୍କୁ ତାଙ୍କ ନିଜ ଲୋକଙ୍କ ପାଖରେ ପହଞ୍ଚାଇବା ମୋ ଦାୟିତ୍ୱ। କ୍ୟାମେରା ଆଗରେ ଏଭଳି ପ୍ରତିକ୍ରିୟା ଦେବାବେଳେ ଖୋଦ୍ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ମଧ୍ୟ କଣ୍ଠରୁଦ୍ଧ ହୋଇ ଆସିଥିଲା, ଆଖିରେ ଲୁହ ଆସିଯାଇଥିଲା।
दिया अभी आपने देखा अब तक 3 गाड़ियां जा चुकी है। टोटल रात में करीब करीब 7 गाड़ियां प्लान्ड है और एकदम नॉर्मलाइजेशन की तरफ ले जाना है। और बहुत ही संवेदना के साथ जिन परिवारों के मेंबर्स खो गए उनको किसी न किसी जल्दी से जल्दी उनके पास उनके परिवारजन पहुंचे, ये हमारा दायित्व अभी खत्म नहीं हुआ है।
ଗତକାଲି ରାତିରେ ଉଭୟ ଅପ୍ ଓ ଡାଉନ୍ ଲାଇନ୍ରେ ପରୀକ୍ଷାମୂଳକ ଭାବେ ଟ୍ରେନ୍ ଚଳାଚଳ ଆରମ୍ଭ କରାଯାଇଥିଲା। ଆଜି ସେହି ରୁଟ୍ରେ ପାସେଞ୍ଜର ଓ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ କରୁଛି। କିନ୍ତୁ ଦୁର୍ଘଟଣାସ୍ଥଳରେ ଟ୍ରେନ୍ର ଗତିକୁ ନିୟନ୍ତ୍ରଣ କରାଯାଉଛି। ଯୁଦ୍ଧକାଳୀନ ଭିତ୍ତିରେ ଟ୍ରାକ୍ ମରାମତି ସାରିଥିବାରୁ ରେଳବାଇ କର୍ମଚାରୀ ଓ ଶ୍ରମିକମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଶ୍ୱିନୀ ବୈଷ୍ଣବ। ସମସ୍ତଙ୍କର ଅକ୍ଲାନ୍ତ ପରିଶ୍ରମ ଯୋଗୁଁ ଏହା ସଫଳ ହୋଇପାରିଲା ବୋଲି ସେ କହିଛନ୍ତି। ଏତେ ବଡ଼ ଭୟଙ୍କର ଦୁର୍ଘଟଣା ପଛରେ ଯାହାର ବି ହାତ ରହିଛି ତାଙ୍କୁ କଡ଼ା ଦଣ୍ଡ ଦିଆଯିବ ବୋଲି ଭାବବିହ୍ୱଳ କଣ୍ଠରେ କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। Bureau report, Odisha Reporter.